ଦକ୍ଷତା ବିଷୟରେ ଆଜି କିଛି ତ ଦିଆହେଉନି ଜ୍ଞାନ ଆଜ୍ଞା। ଦିଆହେଉଛି ଏ ଯେଉଁ ତାଙ୍କ ଯୋଜନା ବିଷୟରେ, ଯୋଜନା ଗୁଡ଼ାକ କେମିତି ସରକାରଙ୍କର ଅଛି ସେଇ ବିଷୟରେ, କିନ୍ତୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତ କର୍ମଚାରୀ ନାହାନ୍ତି।
ତ ଆଜି ଏ ଯେଉଁ ମେଳାକୁ ଆସିଥିଲୁ ଆମେ, ଗୋ ସମ୍ପଦ ମେଳା, ଏଥିରେ ଆଜ୍ଞା କିଛି କ'ଣ ସୁବିଧା? ହାତୀକି ହୋମିଓପାଥି ଭଳିଆ ମିଳୁଛି। ଯଦି ଅନ୍ୟ ରାଜ୍ୟ ଭଳିଆ ସମ୍ପୂର୍ଣ୍ଣ ସାହାଯ୍ୟ ମିଳନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ। ଯାହା ତାହେଲେ ଆସିଲା, ସରକାର ହାତ ଟେକାଇକି ଆମକୁ ଦେଲେ, ଆଉ କ'ଣଟା ଆମେ ଉପକୃତ ହେବୁ ଏଥିରେ? କିଛି ନାହିଁ। ମେଳାରେ କ'ଣ ସେ କେମିତି ଗାଈ ରଖିବେ, କେମିତି ଗୋପାଳନ କେମିତି କରିବେ, ଇଏ ଖାଇ ପିଇକି ଯିବା କଥା ଆଉ।
ଜଣେ ଗାଈ ଚାଷୀ, ମୋ ନାଁ ଅଜୟ କୁମାର ମହାନ୍ତି, ସଦର ବ୍ଲକ ବେଲଟିକିରି ପଞ୍ଚାୟତ, ବେଲଟିକିରି ମୋ ଘର। ମୁଁ ଜଣେ ଗାଈ ଚାଷୀ। ଗାଈ ଚାଷୀ ହିସାବରେ ଦୀର୍ଘ ଦିନ ହେଲା ମୁଁ ଗାଈ ଚାଷ କରିଛି, କିନ୍ତୁ ସଫଳ ହେଇଛୁ। ମୁଁ ଗାଈ ଚାଷରେ ସଫଳ ହେଇଛି, ମୋର ଆଜି ଉନ୍ନତି ହେଇଛି ଗାଈ ଚାଷରେ। କିନ୍ତୁ ଏବେ ଯେଉଁ ଗାଈ ଚାଷ ହେଉଛି ଯେଉଁ ପ୍ରକାରରେ, ସେଥିରେ ଆଉ ଲାଭ ପାଇପାରୁନୁ ଆମେ। ବର୍ତ୍ତମାନ ବିତୃଷ୍ଣା ହେଇକି ଗାଈ ଚାଷ ଛାଡ଼ିବାକୁ ବସିଲୁଣି। କାହିଁକି ନା ଗାଁରେ କୌଣସି LI ନାହାନ୍ତି ବା ଡାକ୍ତର ଚିକିତ୍ସା କରିବାକୁ ନାହାନ୍ତି। ସେଇଟା ହେଉଛି ବଡ଼ ସମସ୍ୟା, ଯେଉଁଟାକି ବର୍ତ୍ତମାନ ଗୋ ସମ୍ପଦର ଲୋପ ପାଇବାକୁ ବସିଲାଣି। ଗୋଟେ ମଣିଷ ପାଇଁ ଯେମିତି 24 ଘଣ୍ଟିଆ ସେବା ଦରକାର, ଗୋଟେ ଗୋରୁ ପାଇଁ ମଧ୍ୟ 24 ଘଣ୍ଟିଆ ସେବା ଦରକାର। କିନ୍ତୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ସେବା ଯୋଗାଇବା ପାଇଁ ସରକାରଙ୍କ ଡାକ୍ତର ନାହାନ୍ତି। ମୁଁ ଆଜି ଅଭିଯୋଗ ପତ୍ର ବି ସେଇ କଥା ଲେଖିକିରି ଆସିଛି। ତେଣୁ ସେଇ ଯେଉଁ ତାଙ୍କ ବାକ୍ସ ଥିଲା, ଯେଉଁ ସହମତି ମତାମତ ପତ୍ର ଲେଖିଥିଲେ, ମୁଁ ସେଇଥିରେ ଦେଇକି ଆସିଛି। ରଖିଥିଲି 10-12 ଗାଈ, ବର୍ତ୍ତମାନ 3-4କି ଆସିଲେଣି। ଧୀରେ ଧୀରେ ଛାଡ଼ିଦେବାକୁ ବସିଲୁଣି, କାହିଁକିନା ଆମେ ଚିକିତ୍ସା ସେବା ପାଇପାରୁନୁ ସରକାର।
ମେଳାରେ କ'ଣ ଶିଖିଲେ? କ'ଣ ପାଇଁ ମେଳା ଆସିଥିଲେ? ମେଳା କେତେ ଆପଣଙ୍କୁ ସହକାରୀ ହେଲା?
ମେଳାରେ ଆମେ ବିଶେଷ କିଛି ଆଉ ଶିଖିପାରିଲୁନି। ଆମର ଦରକାର ଯେ ଆମେ ଚାଷୀ ଦକ୍ଷତା ବୃଦ୍ଧି ଦରକାର, କେମିତି ଚାଷୀ ଉନ୍ନତି କରିବ। କେଉଁ ଖାଲି ଘାସ ଚାଷ କରିଦେଲେ, ଖାଲି ଏଇଠି ପେନ୍ ଆଣ୍ଡ ପେପର କରିଦେଉଛି, କିନ୍ତୁ ଆକ୍ଚୁଆଲି କିଛି ନୁହେଁ। ମୁଁ ଆଜ୍ଞା ଜଣେ ଘାସ ଚାଷୀ। ଘାସ ଚାଷୀରେ ମୁଁ ପାଇବା କଥା, ଏବେ ବି ମୋ ବାରିରେ ଘାସ ଅଛି। ମୋତେ 15 ଥର ଧୋଇବା ପରେ ମୋର ଯେଉଁ ରେମୁନେସନ୍ ମୋତେ ଗୋଟେ ଦେବା କଥା, ସେତେବେଳେ ବି ମିଳିଲାନି। ସେ ସେତେବେଳେ ଥରେ ଜଣେ, ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇକିରି ଆସିଲି, ଡେପୁଟି ଡାଇରେକ୍ଟର ଜଣେ ଥିଲେ, ସିଏ ରଖିଲେ, କୁଆଡ଼େ ହଜେଇ ଦେଲେ। ପୁଣି ନେକ୍ସଟ ଟାଇମ୍ ଦେଲି, ତଥାପି ମୁଁ ପାଇଲିନି 10 ଥର ଧାଇଁବା ପରେ। ଦକ୍ଷତା ବିଷୟରେ ଆଜି କିଛି ତ ଦିଆହେଉନି ଜ୍ଞାନ ଆଜ୍ଞା। ଦିଆହେଉଛି ଏ ଯେଉଁ ତାଙ୍କ ଯୋଜନା ବିଷୟରେ, ଯୋଜନା ଗୁଡ଼ାକ କେମିତି ସରକାରଙ୍କର ଅଛି ସେଇ ବିଷୟରେ, କିନ୍ତୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତ କର୍ମଚାରୀ ନାହାନ୍ତି ବା ପ୍ରକୃତ ଦକ୍ଷତା ଥିବା ଲୋକକୁ ବି ଆଇଡେଣ୍ଟିଫାଏ କରାହେଉନି ବର୍ତ୍ତମାନ ପରିସ୍ଥିତିରେ। ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା।
ଚାଷ କରୁଛୁ, ଶିଖିବା ପାଇଁ ଆସିଥିଲୁ। କୋବି ଚାଷ, ବାଇଗଣ ଚାଷ, ଲଙ୍କା ଚାଷ, ସବୁ ପନିପରିବା ଚାଷ କରୁଛୁ, ଶିଖିବା ପାଇଁ ଆସିଥିଲୁ। ଆଉ ଛେଳି। ଭୁବନ ବ୍ଲକ, ନିୟତି ନାୟକ।
କ'ଣ କହିବା?
ଛେଳିକି ପାଳିବା ପାଇଁ ସବୁ ଯାହା ଶିଖେଇଲେ ଶିଖିଲୁ ଆଉ କୁକୁଡ଼ା, ଛେଳି ସବୁ।
ଆମେ ଧାନ ଫସଲ କରୁଛୁ, ଧାନ କରୁଛୁ, ନାଇଁ, ଏ ଯେଉଁ ଫସଲ କରୁଛୁ, ବୋଦି, ବାଇଗଣ ଚାଷ କରୁଛୁ। ଶିଖିଥିଲେ ଆମେ ଆସିଛୁ। ଆଉ ମାଛ ଚାଷ ଆଉ ଛେଳି, ଗାଈ।
କ'ଣ?
ଖାଇବାକୁ ସୁବିଧା କରିଛନ୍ତି ଆଉ।
ନା, ମେଳାରେ ଶିଖି ଆସିଥିଲି ବୁଲି ଚାଷ ଯୋଗୁଁ, ଆଉ ଧାନ ଚାଷ, ଏଇ ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ। ମୁଁ ଧାନ ଚାଷ କରିକି ଛେଳି ଚାଷ ରଖିଛି, ଆଉ 50ଟା ଛେଳି ରଖିଛି ଆଉ।
ଏ ମାଛ ଚାଷ ବିଷୟରେ ଶିଖିଲି ଆଜ୍ଞା, ଆଉ ଛତୁ ଚାଷ କରୁଛି ଆଜ୍ଞା। ଆଉ ଶିଖିନି ତ, ଆସିଲି ଟିକେ ଦେଖିବାକୁ କିଛି ଆଉ।